ପଥର ଫଟେଇ ବାହାରି ଆସିଲେ ଗୋପୀଙ୍କ ପ୍ରାଣଧନ ରାଧାକୃଷ୍ଣ। ସେ ନନ୍ଦସୁତ, ସେ ଯଶୋଦାଙ୍କ ହୃଦୟ ଶଙ୍ଖାଳି, ସେ ଦେବକୀ ନନ୍ଦନ, ସେ କାଳିଆ କାହ୍ନୁ, ସେ କୃଷ୍ଣ। କଳିଯୁଗରେ ଦେଖାଇଲେ ଆଜି ନିଜ ଚମତ୍କାର। ବିଶ୍ୱାସ, ଶ୍ରଦ୍ଧା ଏବଂ ଭାବଭକ୍ତିର ହେଲା ଜୟକାର। ଭକ୍ତଙ୍କ ନିମନ୍ତେ ଯୁଗେ ଯୁଗେ ଭଗବାନ ଆବିର୍ଭାବ ହୋଇ ପ୍ରମାଣିତ କରି ଦେଖାଇ ସାରିଛନ୍ତି। ଆଜି ଦୁଃଖୀ ହର୍ତ୍ତା କାହ୍ନା ନିଜର ଚମତ୍କାର ଦେଖାଇଲେ। ଭକ୍ତଙ୍କ ନିମନ୍ତେ ଯୁଗେ ଯୁଗେ ଭଗବାନ ଆବିର୍ଭାବ ହୋଇ ପ୍ରମାଣିତ କରି ଦେଖାଇଛନ୍ତି। ଆଜି ଦୁଃଖୀ ହର୍ତ୍ତା କାହ୍ନା ଚମତ୍କାର କରି ଦେଖାଇଛନ୍ତି। ଭକ୍ତଟିଏ ଯେତେବେଳେ ଶରଧାରେ ଆକୁଳ ହୋଇ ଡାକିଦିଏ, ଭାବ ବିନୋଦିଆ ଭକ୍ତରଙ୍କା ଠାକୁର ଦୌଡ଼ି ଆସିଥାନ୍ତି। ଏଇ ଯେମିତି ଆଜି ପଥର ଫଟେଇ ଆବିର୍ଭାବ ହୋଇଗଲେ। ମା ବୃନ୍ଦାବତୀଙ୍କର ଚଉଁରା ଫଟେଇ ଦେଲେ କାହ୍ନା। ରାଧା ମାଙ୍କୁ ଧରି ଭକ୍ତଙ୍କୁ ଦର୍ଶନ ଦେଲେ ଆଜି। ପଥର ଦେହରୁ ବାହାରୁଛନ୍ତି ରାଧାକୃଷ୍ଣଙ୍କର ଅନନ୍ୟ ମୂର୍ତ୍ତି। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏମିତି ଏକ ଅବିଶ୍ୱସନୀୟ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ହାଟବସ୍ତ ଗାଁରେ। ରାଧାକୃଷ୍ଣଙ୍କର ଏଭଳି ଅନନ୍ୟ ମୂର୍ତ୍ତିକୁ ହଠାତ୍ ଦେଖି ଭକ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଅପାର ଆନନ୍ଦ। ଚାରିଆଡ଼େ ଖେଳିଥିଲା ସେହି ରାଧାକୃଷ୍ଣଙ୍କର ନାମ କୀର୍ତ୍ତନ, ଆଉ ଶୁଭିଥିଲା କେବଳ ରାଧାକୃଷ୍ଣଙ୍କର ସେହି ମହାମନ୍ତ୍ର, ମହାନାମ। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଭାବଭକ୍ତିରେ ଆଜି ପ୍ରଭୁ ସ୍ୱୟଂ ଓହ୍ଲାଇ ଆସିଛନ୍ତି। ଏଭଳି ଏକ ଘଟଣା ଦେଖିଲେ ବିଶ୍ୱାସ ବି କରିହେବନି। ଆଜିର କଳିଯୁଗରେ ପ୍ରଭୁଙ୍କ ଏହି ଚମତ୍କାରକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ହାଟବସ୍ତ ଗାଁର ସ୍ୱପ୍ନେଶ୍ୱର ଦେବଙ୍କ ମନ୍ଦିର ପରିସରରେ ରହିଛି ଚଉଁରା ବୃକ୍ଷ। ଆଉ ସେହି ଚଉଁରା ବୃକ୍ଷ ମୂଳରେ ଗାଁର ହବିଷ୍ୟାଳୀମାନେ ରାଧା ଦାମୋଦରଙ୍କର ପୂଜା କରିଆସୁଛନ୍ତି। ଆଉ ଏହି ସମୟରେ ସଞ୍ଜ ସଳିତା ଲଗାଯାଉଥିବା ଚଉଁରା ଗଛ ମୂଳେ ଥିବା ଏକ ପଥରରେ ରାଧାକୃଷ୍ଣ ମୂର୍ତ୍ତି ବାହାରୁଥିବାର ଦେଖିବାକୁ ପାଇଥିଲେ ଶ୍ରଦ୍ଧାଳୁମାନେ। ତେବେ ଏଭଳି ଏକ ରାଧାକୃଷ୍ଣ ମୂର୍ତ୍ତି ବାହାରୁଥିବାର ଦେଖି ଚକିତ ହୋଇଯାଇଥିଲେ ପୂଜା କରୁଥିବା ମହିଳାମାନେ। ଏଭଳି ଏକ ଅଲୌକିକ ରାଧାକୃଷ୍ଣ ମୂର୍ତ୍ତି ଦେଖିବାକୁ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼ ଜମିଲା। ତେବେ ପ୍ରଥମେ ଏହି ମୂର୍ତ୍ତିକୁ ପଥର ଦେହରେ ଛୋଟ ଛୋଟ ଆକାରରେ, ଅର୍ଥାତ୍ କେବଳ ଉପର ଅଂଶ ଦେଖିବାକୁ ମିଳିଥିଲା। ଆଉ ପରେ ରାଧାକୃଷ୍ଣ ମୂର୍ତ୍ତିର ଅଧା ଅଂଶ ଯାଏଁ ବାହାରିଥିବା ଦେଖିବାକୁ ମିଳିଛି। ତେବେ ଆହୁରି ପୁଣି ଚଉଁରା ମୂଳେ ଆବିର୍ଭାବ ହୋଇଥିବା ଏହି ଅନନ୍ୟ ମୂର୍ତ୍ତି ଦେହରେ ପ୍ରତ୍ୟେକ ଦିନ କାର୍ତ୍ତିକ ବ୍ରତଧାରୀ ମହିଳାମାନେ କ୍ଷୀର, ତୁଳସୀ ଦେଇ ପୂଜା କରୁଥିବାରୁ ଏହି ମୂର୍ତ୍ତି ଦିନକୁ ଦିନ ବଢ଼ୁଥିବାର ଲକ୍ଷ୍ୟ ମଧ୍ୟ କରାଯାଉଛି। ଆଉ ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟୁଛି ସେହି ସ୍ଥାନକୁ। ସତରେ ଏହି ରାଧାକୃଷ୍ଣ ମୂର୍ତ୍ତିକୁ ଯିଏ ଦେଖୁଛି, ସେ ବିଶ୍ୱାସ କରିପାରୁନି। ଆଜିର କଳିଯୁଗରେ ସତରେ କ'ଣ ପ୍ରଭୁ ରାଧାକୃଷ୍ଣ ସ୍ୱୟଂ ଆବିର୍ଭାବ ହୋଇଛନ୍ତି କି?
2ଟା ଉଠି ଘର କାମ ଯାହା ଠାକୁର କରି, ଏଠି ଆସିକି ଠାକୁର ଘରୁ ଗାଧୁଆ ଗାଧୋଇ କରି, ମହାପ୍ରଭୁଙ୍କୁ ଯେମିତି କରିବା କଥା ସବୁ ବିଧିମତ କରି ଇଏରେ ଥୋଇଥିଲୁ, ସିମେଣ୍ଟରେ ଥୋଇଥିଲୁ ସଳିତା ଦେବା ପାଇଁ। ସେଇଥିରୁ ଆମେ ଏବେ 8 ଦିନ ହେଲା କରୁଥିଲୁ, ଆମେ କିଛି ଦେଖିନୁ। ଦିନକ ପୂର୍ବରୁ ଆମେ ଧୁଆ ଧୁଇ କରିକି ଚୂନ ବି ଦେଇକି ସବୁ ଯାଇଥିଲୁ, ଆମେ ଦେଖିନୁ। ତାପରେ ତା ବାସି ଦିନ ଆସିଲା ବେଳକୁ, ବୁଧବାର ଦିନ ସେ ରାଧାକୃଷ୍ଣଙ୍କ ବାହାର ହେଲା, ସେ ବସିଛନ୍ତି। ସେ ରାଧା ଦେଖିଲେ, କହିଲେ କି ମହାପ୍ରଭୁ ଏଠି କ'ଣ ବାହାରିଛନ୍ତି? ବୋଲେ ମହାପ୍ରଭୁ ବାହାରିଛନ୍ତି।
ରାଧାକୃଷ୍ଣ ମୂର୍ତ୍ତି ବାହାରିଛନ୍ତି। ଆମେ ଦେଖିଲୁ ଯେମିତି ସମସ୍ତେ ଖୁସି ହେଲୁ। ଖୁସି ହେଇକି ତାଙ୍କୁ ଧୁଆ ଧୁଇ କରିକିରି ତାଙ୍କୁ ଥୋଇକିରି ଆମେ ସାଲୁକନାଟିଏ, ତା ଘେରୁଟିଏ ତାକୁ ପିନ୍ଧେଇକି ରଖିକିରି ଏଠି ଧୂପ ସନ୍ଧ୍ୟା ଟିକେ ଦେଲୁ। ଆଉ ବଢୁଛନ୍ତି ବୋଲିକିରି ଆମେ କହୁଛୁ ଯେ ବଢୁଛନ୍ତି, ଏ କହନ୍ତୁ ଆମେ ଆମକୁ ଜଣାପଡ଼ିଲେ ଯେ ବଢୁଛନ୍ତି। କାହିଁକି ଆମେ ଦେଖିଥିଲୁ ତାଙ୍କ ଏଇ ଡେଣା ଦୁଇଟା, ଆମେ ବର୍ତ୍ତମାନ ଦେଖୁଛୁ ଏବେ ଅଣ୍ଟା ପର୍ଯ୍ୟନ୍ତ।
ସ୍ଥାନୀୟ ଅଞ୍ଚଳରେ ରାଧାକୃଷ୍ଣଙ୍କର ଏହି ସ୍ୱୟଂ ଆବିର୍ଭାବ ହୋଇଥିବା ପଥର ମୂର୍ତ୍ତିକୁ ଦେଖିବା ପାଇଁ ଲୋକମାନଙ୍କର ବ୍ୟାକୁଳତା ବଢ଼ି ଚାଲିଛି। ସହଜେ ପରମପିତାଙ୍କର ଏହି ଚମତ୍କାରକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଆଜି ପୁଣି ଥରେ ଭଗବାନଙ୍କର ସେହି ଚମତ୍କାର ଦେଖିବାକୁ ମିଳିଛି। ଶ୍ରଦ୍ଧା ଭାବ ଭକ୍ତିରେ ବନ୍ଧା ପରମପିତା ପୁଣି ଥରେ ଭକ୍ତର ଆକୁଳ ଡାକରେ ଦୌଡ଼ି ଆସିଛନ୍ତି ଏବଂ ଦର୍ଶନ ଦେଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।